ଜାନକୀଙ୍କୁ ମନେ ପକାଇଲେ, କଂଗ୍ରେସକୁ ଧୋଇଲେ ମୋକିମ୍। କହିଲେ, ପଣା ସଂକ୍ରାନ୍ତି ପୂର୍ବରୁ ହେବ ସବୁ ହିସାବ ନିକାଶ। ଗଣମାଧ୍ୟମରେ କେନ୍ଦ୍ରୀୟ ନେତୃତ୍ୱ ଉପରେ କଲେ ଗୁଳି ବର୍ଷା। ସକ୍ରିୟ ହୋଇ ପୁଣି ସୁପ୍ତ ହେଉଛି ରାଜ୍ୟ କଂଗ୍ରେସ। ଜଣକୁ ମନାଇଲେ ଆଉ ଜଣେ ରୁଷୁଛି। ଅଭିମାନର ଛକା ପଞ୍ଝାରେ ଉଠି ପାରୁନି ହାତ ପାଟି। କାହିଁକି ଓଡ଼ିଶାରେ ଉଧେଇ ପାରୁନି କଂଗ୍ରେସ? ରାଜ୍ୟ ନେତା ଦାୟୀ ନା କେନ୍ଦ୍ରୀୟ ନେତା ଦାୟୀ? ଟାଣୁଆ ନେତା ତିଆରି କରିବାରେ ଦଳ ବିଫଳ କାହିଁକି? ଏମିତି ପ୍ରଶ୍ନ ଅନେକଙ୍କ ମନରେ ଆସୁଥିବା ବେଳେ ନିକଟରେ ଦଳରୁ ବିଦା ହୋଇଥିବା ମହମ୍ମଦ ମୋକିମ୍ ଏନେଇ ମୁହଁ ଖୋଲିଛନ୍ତି। କେନ୍ଦ୍ରରେ ଥିବା କଂଗ୍ରେସ ନେତା ବାରମ୍ବାର ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ କରି ଭୋଟ ପ୍ରତିଶତ ହାରକୁ 13 ପ୍ରତିଶତରେ ପହଞ୍ଚାଇଛନ୍ତି। ଯିଏ କଠିନ ପରିଶ୍ରମ କରି ସଂଗଠନ କରୁଛି, ତାକୁ ସାଇଡ୍ କରିଦିଆଯାଉଛି, ଯେଉଁଥିପାଇଁ ଜାନକୀ ପଟ୍ଟନାୟକଙ୍କ ପରଠାରୁ ଦଳ ଦୃଢ଼ ନେତୃତ୍ୱ ଦେଇପାରୁନାହିଁ। ଗତ 25 ବର୍ଷ ମଧ୍ୟରେ ଦଳରେ ଦ୍ୱିତୀୟ ନେତା ତିଆରି ହୋଇପାରିନାହାନ୍ତି ବୋଲି କହିଛନ୍ତି ମୋକିମ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏମିତି କିଛି ଖୁଲମଖୁଲା କହି ମୋକିମ୍ କରିଛନ୍ତି ଟାର୍ଗେଟ। ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗ ଆବଶ୍ୟକତା ରହିଛି ବୋଲି ମୋକିମ୍ କହିଛନ୍ତି। ବିଜେପି ଠିକ୍ ଭାବେ ଶାସନ ଦେଇପାରୁନି। ବିଜେଡିର ବାକ୍ ବିତଣ୍ଡା ଚାଲୁଥିବା ଦଳ କୁଆଡ଼େ ଯାଉଛି ଜଣାନାହିଁ। କଂଗ୍ରେସରେ ଯେଉଁମାନେ ଅଛନ୍ତି, ସେମାନେ ଆଶା ହରାଇଲେଣି। ଏଭଳି ସମୟରେ ଉଦୀୟମାନ ଯୁବକ, କୋଣଠେସା ନେତା, ସୁଯୋଗ ଅପେକ୍ଷାରେ ଥିବା ନେତାଙ୍କୁ ନେଇ ଖୁବ୍ ଶୀଘ୍ର ଗଠନ ହେବ ନୂଆ ଆଞ୍ଚଳିକ ଦଳ। ଏନେଇ ମୋକିମ୍ ସଂକେତ ଦେଇଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ନୂଆ ଦଳ ଗଠନ କରିବା ସ୍ୱାଗତଯୋଗ୍ୟ। ନୂଆ ଦଳ ଗଠନ ନେଇ ଯଦିଓ କିଛି ସ୍ପଷ୍ଟତା ଆସିନି, ତେବେ ବିଭିନ୍ନ ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିବା ସହ ଓଡ଼ିଆ ନୂଆବର୍ଷ ପୂର୍ବରୁ କିଛି ନିଷ୍ପତ୍ତି ହୋଇପାରେ ବୋଲି ରାଜ୍ୟରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।